ଆହୁରି ସୁଦୃଢ଼ ହେବ ଶିକ୍ଷାଦାନ। ସ୍କୁଲରେ ଅଭାବ ହେବେନି ଶିକ୍ଷକ। 7 ବର୍ଷ ପରେ ମେଗା ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କଲେ ରାଜ୍ୟ ସରକାର। 20,000 କନିଷ୍ଠ ଶିକ୍ଷକ ଯୋଜନାଭିତ୍ତିକ ନିଯୁକ୍ତି ପାଇଁ ଆଜିଠାରୁ ନଭେମ୍ବର 17 ଯାଏଁ ସପ୍ତାହେ ଧରି ଚାଲିବ ପରୀକ୍ଷା। ରାଜ୍ୟର 58ଟି କେନ୍ଦ୍ରରେ ଚାଲିବ ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷା। ଏଥିରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମାଧ୍ୟମରେ 93,966 ଜଣ ଆଶାୟୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷାର ସୁପରିଚାଳନା ଦାୟିତ୍ୱରେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରହିଛନ୍ତି। ଜିଲ୍ଲାପାଳଙ୍କ ଦ୍ୱାରା ନିଯୁକ୍ତ ନୋଡାଲ ଅଫିସର ଏବଂ ବିଭିନ୍ନ ନିର୍ଦ୍ଦେଶାଳୟର 18 ଜଣ ବରିଷ୍ଠ ଅଧିକାରୀ ପରୀକ୍ଷା ଦିନ ଜିଲ୍ଲା ଗସ୍ତ କରି ପରୀକ୍ଷାର ତଦାରଖ କରୁଛନ୍ତି। ଏଥିସହିତ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା କାର୍ଯ୍ୟାଳୟରେ ଏକ କମାଣ୍ଡ ସେଣ୍ଟର ଖୋଲାଯାଇଛି। ସେଠାରୁ ପରୀକ୍ଷା କେନ୍ଦ୍ରରେ ଲାଗିଥିବା ସିସିଟିଭିରେ ଲାଇଭ୍ ଷ୍ଟ୍ରିମିଂ ଦେଖି ପରୀକ୍ଷା ନିୟନ୍ତ୍ରଣ ସମ୍ପର୍କିତ ନିର୍ଦ୍ଦେଶ ଦିଆଯାଉଛି। ପରୀକ୍ଷାର୍ଥୀମାନଙ୍କର ଆଡମିଟ୍ କାର୍ଡ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ଓସେପା କାର୍ଯ୍ୟାଳୟ ଏବଂ ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ଏବଂ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସୁବିଧା କେନ୍ଦ୍ର ଖୋଲାଯାଇଛି। ପରୀକ୍ଷା ପ୍ରକ୍ରିୟା ସରିବାର 15 ଦିନ ମଧ୍ୟରେ ଫଳାଫଳ ପ୍ରକାଶ କରିବାର ଲକ୍ଷ୍ୟ ରଖାଯାଇଛି।
ଜୁନିୟର ଟିଚର ସ୍କିମାଟିକ୍ ଆମର ଚାଲିଛି ରିକ୍ରୁଟମେଣ୍ଟ ପ୍ରକ୍ରିୟା, ଯେଉଁଥିରେ 20,000 ଟିଚର ରିକ୍ରୁଟମେଣ୍ଟ ଆମର ହେବ। ପ୍ରଥମ ଥର ପାଇଁ ଜୁନିୟର ଟିଚର ସ୍କିମାଟିକ୍ ଆମେ ସିବିଟି ମାଧ୍ୟମରେ କରୁଛୁ। ସିବିଟି ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। 30ଟା ଜିଲ୍ଲାରେ ଆମର 58ଟା ସେଣ୍ଟର ଅଛି। 94,000ର ଟୋଟାଲ ନମ୍ବର ଅଫ୍ ଆପ୍ଲିକାଣ୍ଟକୁ ଆମେ ଆଡ଼ମିଟ୍ କାର୍ଡ଼ ଦେଇଛୁ। ଦିନରେ 2ଟା ସିଫ୍ଟର ପରୀକ୍ଷା ହେବ, ସକାଳେ 9ରୁ 11:30 ଏବଂ ଇଭିନିଂରେ 2ରୁ 4:30।
ସିବିଟି ମାଧ୍ୟମରେ ପରୀକ୍ଷା ହେଉଥିବାରୁ ପରୀକ୍ଷାର୍ଥୀମାନଙ୍କୁ ଭିନ୍ନ ଧରଣର ପ୍ରସ୍ତୁତି କରିବାକୁ ପଡ଼ିଛି। ଏହି ପ୍ରକ୍ରିୟାର ସ୍ୱଚ୍ଛତା ନେଇ ବି ସେମାନେ ବେଶ ଆଶାବାଦୀ। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଏନ୍ସିଟିଇର ପରିବର୍ତ୍ତିତ ନିଷ୍ପତ୍ତିକୁ ଆଧାର କରି ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉଛି। ପ୍ରଥମ 3 ବର୍ଷର ଭଲ ପ୍ରଦର୍ଶନ ଯୋଗୁଁ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକରୁ ସେମାନେ କନିଷ୍ଠ ଶିକ୍ଷକ ପଦକୁ ଯିବେ। ସେହିଭଳି ଲଗାତାର 6 ବର୍ଷର ଭଲ ପ୍ରଦର୍ଶନ କଲେ ସ୍ଥାୟୀ ହେବାର ବି ଯୋଜନା ରହିଛି।
ଏକ୍ଜାମରେ ପାଟର୍ନ ଆମର ଯେହେତୁ ମୋର ଆର୍ଟ୍ସ ଅଛି, ଆପଣଙ୍କର ଓଡ଼ିଆ, ଇଂଲିଶ କମ୍ପଲସରି ରହିବ, ତାପରେ ସୋସିଆଲ ଷ୍ଟଡି ରହିବ, ହିଷ୍ଟ୍ରି, ଜୋଗ୍ରାଫି ରହିବ, ତାପରେ ତା ଦେହରେ ରିଜନିଂ ରହିବ, ତାପରେ ଏଜୁକେସନର ଯେଉଁ ଆମେ ବିଇଡ଼ି କରିଛୁ ତା ଦେହରେ ପେଡାଗୋଜି ସବଜେକ୍ଟ ରହିବ।
ଯେତେବେଳେ ପ୍ରିପାରେସନ୍ କରିଛେ, ଆସିଛେ ଏକ୍ଜାମ୍ ଦେବା ପାଇଁ, ନିହାତି ଆଶା ରହିବ କି ଆମେ ବି ପାଉ, ଅନ୍ୟମାନେ ଯେଉଁମାନେ ପ୍ରିପାରେସନ୍ ଭଲରେ କରୁଛନ୍ତି ସେମାନେ ବି ପାଆନ୍ତୁ। କମ୍ ସମୟରେ ଜଲ୍ଦିରେ ହେଇପାରିବ ଏକ୍ଜାମ୍ଟା। ଓଏମ୍ଆର୍ ଅପେକ୍ଷା କମ୍ପ୍ୟୁଟର ବେସ୍ଡ ଭଲ। ଯଦି ଏକ୍ଜାମ୍ଟା ସ୍ୱଚ୍ଛଳ ଭାବରେ, ମତଲବ କି ଟ୍ରାନ୍ସପାରେଣ୍ଟ ହେଉଛି, ତାହେଲେ ନିଶ୍ଚିତ ରୂପେ ଭଲ।
ସେପଟେ ହାଇସ୍କୁଲ ମାନଙ୍କରେ ଖାଲି ଥିବା 7540 ଶିକ୍ଷକ ପଦବୀ ପୂରଣ ନିମନ୍ତେ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ଉକ୍ତ ଯାଞ୍ଚ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଯାଞ୍ଚ ସମୟର ଆଶଙ୍କାକୁ ଦୂର କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସ ସମେତ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଏକ ସହାୟତା କେନ୍ଦ୍ର ଖୋଲାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।